ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜଗଦୀଶ, 10ଟା 15ରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ପହଞ୍ଚିବେ। ସ୍ୱାଗତ କରିବା ପାଇଁ କିଏ କିଏ ବର୍ତ୍ତମାନ ପହଞ୍ଚିଲେଣି, ବର୍ତ୍ତମାନ ସେଠାକାର ସ୍ଥିତି କଣ, ସୂଚନା ଟିକେ ଦିଅନ୍ତୁ, ଅପଡେଟ୍ କରାନ୍ତୁ ଏ ବାବଦରେ।
ଦେଖନ୍ତୁ ସ୍ନିଗ୍ଧା, ଆଉ କିଛି ସମୟ ପରେ ଆସି ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ରାଷ୍ଟ୍ରପତି ହେବା ପରେ ଇଏ ପ୍ରଥମ ଥର ପାଇଁ ନିଜ ଗାଁକୁ ଆସୁଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଆସୁଛନ୍ତି ଏବଂ 3 ଦିନ କାଳ ସେ ଏଠାରେ ରହିବେ। ନିଜର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଯୋଗ ଦେବେ। କିନ୍ତୁ ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଜିଲ୍ଲାପାଳ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି, ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ରାଜ୍ୟପାଳ ଗଣେଶୀ ଲାଲ ଆସି ପହଞ୍ଚିଛନ୍ତି, ଯିଏ ବିଶ୍ୱେଶ୍ୱର ଟୁଡୁ ସାଂସଦ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତା ସହିତ ଭୂଦାନ ମୁର୍ମୁ ବିଜେପି ବିଧାୟକ ସାରସକଣାର ଏବଂ ନବଚରଣ ମାଝୀ ବିଜେପି ବିଧାୟକ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମନ୍ତ୍ରୀ, ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସେ ମଧ୍ୟ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପ୍ରୋଟୋକଲ ଅନୁସାରେ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ଚୁକ୍ ନ ହୁଏ ତାର ବାରି ବାରି ତଦାରଖ କରାଯାଉଛି। ଏବଂ ଆପଣ ଇଏ ଭିଜୁଆଲ ଦେଖିପାରୁଥିବେ ଯେ କୋଉଭଳି ଭାବରେ ରାଷ୍ଟ୍ରପତି ନିଜ ଗାଁର ଝିଅ ତାଙ୍କୁ ଦେଖିବା ପାଇଁ ବର୍ତ୍ତମାନ ବ୍ୟାରିକେଡ ଯଦିଓ ହୋଇଛି ହେଲିପ୍ୟାଡ ଚାରିପାଖରେ, କିନ୍ତୁ ସେ ବ୍ୟାରିକେଡ ଚାରିପଟେ ମଧ୍ୟ ଭିଡ଼ ଜମିବା ଆରମ୍ଭ ହୋଇଗଲାଣି। ଏବଂ ଯେହେତୁ ଆଉ କିଛି ସମୟର ଅପେକ୍ଷା, ଏ ଚିତ୍ର ହିଁ ବୟାନ କରୁଛି ଯେ ତାଙ୍କର ନିଜ ଗାଁର ଝିଅକୁ ଦେଖିବା ପାଇଁ ସେମାନେ କେତେ ଆଗ୍ରହୀ, କେତେ ତାଙ୍କ ମନରେ ଉତ୍ସାହ ଅଛି। ଏବଂ ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ବାଦାମ ପାହାଡ଼ର ଇଏ ହେଲିପ୍ୟାଡ ଅଞ୍ଚଳରୁ। ଏବଂ ଯେଉଁଭଳି ଭାବରେ ତାଙ୍କର 3 ଦିନ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସମ୍ପର୍କରେ ଯଦି ଆମେ ବିସ୍ତୃତ ସୂଚନା ଦେବା, ତାହେଲେ ପ୍ରଥମେ ସେ ନିଜର ଯେ ଶାଶୁଘର ରହିଛି ପାହାଡ଼ପୁର, ସେଠାକୁ ଯିବେ। ସେଠାରେ ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେଠାରେ ଏକ ଦକ୍ଷତା ବିକାଶ କେନ୍ଦ୍ର ଯାହା ରହିଛି ବା SLS, ତାକୁ ମଧ୍ୟ ଲୋକାର୍ପିତ କରିବେ ଏବଂ କିଛି ଭିତ୍ତିଭୂମି ସ୍ଥାପନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତା ସହିତ ନିଜର ଯେଉଁମାନେ ଭିଲେଜର ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ବନ୍ଧୁବାନ୍ଧବଙ୍କ ସହିତ ଆଲୋଚନା କରିବେ ଏବଂ ଯାହା କୁହାଯାଉଛି ଯେ ତାଙ୍କର ଯୋଉ ମାନସିକ ରହିଥିଲା ଗୋସାଣୀକୁ, ସେଠାକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ଦିଶାରୀ ତାଙ୍କର ପୂଜାର୍ଚ୍ଚନା କରାଇବେ। ତ ଇଏ ହେଉଛି ମୋଟାମୋଟି ଭାବରେ ତାଙ୍କର କାର୍ଯ୍ୟକ୍ରମ। ସେଇଭଳି ଭାବେ ଦ୍ୱିତୀୟାର୍ଦ୍ଧରେ ଯଦି ଦେଖିବା ତାହେଲେ 4ଟାରୁ ଆରମ୍ଭ ହୋଇଯିବ କାର୍ଯ୍ୟକ୍ରମ। ଯୋଉ ମହାମନୀଷୀମାନେ ଅଛନ୍ତି, ମହାପୁରୁଷମାନେ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ମଧ୍ୟ ଏକ ବଡ଼ ଆୟୋଜନ କରାଯାଇଛି। ତାଙ୍କୁ ମୟୂରଭଞ୍ଜ ମାଟିରେ କିଭଳି ସ୍ୱାଗତ କରାଯିବ, ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗ୍ରାଣ୍ଡ welcome ଦିଆଯିବ ରାଇରଙ୍ଗପୁର ଷ୍ଟାଡିୟମରେ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ଏବଂ ଆସନ୍ତାକାଲି ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି। ଶିମିଳିପାଳ ଯାଇ ସେଠାରେ ମଧ୍ୟ ଶିମିଳିପାଳକୁ ବୁଲିବେ, ତାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ପରଦିନ ବାରିପଦାରେ 6 ତାରିଖ, ଅର୍ଥାତ୍ ଶେଷ ଦିନ 6 ତାରିଖ ବାରିପଦାରେ ଯୋଉ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ରଖିବେ। ଇଏ ହେଉଛି ମୋଟାମୋଟି 3 ଦିନର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଏବଂ ଯେହେତୁ ସେ ନିଜ ଜନ୍ମ ମାଟିକୁ ଆସୁଛନ୍ତି।
ଓକେ ଜଗଦୀଶ, ଯଦିଓ ଆଉ କିଛି ସମୟର ଅପେକ୍ଷା ରହିଛି ଏବଂ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଯିବେ, ଯାହା ବାଦାମ ପାହାଡ଼ ହେଲିପ୍ୟାଡ୍ରୁ ଆମେ ଚିତ୍ର ଦେଖୁଛୁ। ସ୍ୱାଗତ ପାଇଁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଗଣେଶୀ ଲାଲ, ରାଜ୍ୟପାଳ ଗଣେଶୀ ଲାଲ, ବିଶ୍ୱେଶ୍ୱର ଟୁଡୁ, ବିଜେପି ସାରସକଣା ବିଧାୟକ ବିଧାନ ମୁର୍ମୁ, ତମାମ ବ୍ୟକ୍ତିବିଶେଷ ଆସି ପହଞ୍ଚି ସାରିଛନ୍ତି। ଏବଂ ଅନ୍ୟପଟେ ସ୍ୱାଗତ ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଆଦିବାସୀ ସମ୍ପ୍ରଦାୟର କିଭଳି ଭାବରେ ସେହି ଢଙ୍ଗରେ ହିଁ ତାଙ୍କୁ ସ୍ୱାଗତ କରିବା ପାଇଁ ଆଦିବାସୀ ବେଶଭୂଷା, ଆଦିବାସୀ ବାଦ୍ୟଯନ୍ତ୍ରରେ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ଇଏ ପ୍ରସ୍ତୁତିର ଚିତ୍ର ମଧ୍ୟ ଆପଣ ଦେଖି ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ହେଲିପ୍ୟାଡ୍ରେ ସ୍ୱାଗତ କରିବା ପାଇଁ ତମାମ ବ୍ୟକ୍ତିବିଶେଷ ପହଞ୍ଚି ସାରିଛନ୍ତି, ଏପଟେ ତାଙ୍କ ମୟୂରଭଞ୍ଜ ମାଟିରେ ନିଜର ମାଟିର ଝିଅକୁ ସ୍ୱାଗତ କରିବା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି, ଆଦିବାସୀ ବେଶଭୂଷାରେ ଏବଂ ବାଦ୍ୟଯନ୍ତ୍ରରେ ପୁରା ପ୍ରକମ୍ପିତ ହୋଇଛି ପରିବେଶ ଏବଂ ଏହି ପରିବେଶ ଭିତରେ ତାଙ୍କୁ ସ୍ୱାଗତ କରାଯିବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଏବଂ ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ଇଏ ସ୍ୱାଗତ ତାଙ୍କୁ ନିଆରା ଢଙ୍ଗରେ ସ୍ୱାଗତ କରାଯିବ ଏବଂ ସ୍ୱାଗତ କରିବା ପାଇଁ ତୟାର ମଧ୍ୟ ସମସ୍ତେ। ପାହାଡ଼ପୁରରୁ ଏ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସେଠାରେ ପ୍ରଥମ ଯିବେ ଏବଂ ସେଠାରେ ନିଜ ସ୍କୁଲରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତାଙ୍କର ପ୍ରିୟଜନମାନେ, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସମ୍ପର୍କୀୟମାନେ ତାଙ୍କୁ ଅପେକ୍ଷା କରିଛନ୍ତି। ଯେହେତୁ ରାଷ୍ଟ୍ରପତି ହେବା ପରେ ଇଏ ପ୍ରଥମ ଥର ପାଇଁ ନିଜର ଜନ୍ମମାଟି ଏବଂ ନିଜର କର୍ମଭୂମିକୁ ଆସୁଛନ୍ତି ଏବଂ ଇଏ ମାଟି ରାଷ୍ଟ୍ରପତିଙ୍କର ସହ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କର ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଇଏ ଅଧିକ ସ୍ୱତନ୍ତ୍ରତା ରହିଛି, ଅଧିକ ଖାସ୍ ରହିଛି ଇଏ ଗସ୍ତ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ।